କଇଁ ଚାହିଁଥାଏ, ଜହ୍ନ ଆସୁଥାଏ ନା ନା ନା।
ହ୍ୟାଲୋ ଫ୍ରେଣ୍ଡ, ବହୁତ ଦିନ ପରେ ଆମର ଭାଇମାନଙ୍କର ଦେଖା ହେଇଛି। ପୁଣି ଥରେ ଚାଲୁ ଆମେ ଗୋଟେ ନୂଆ ବ୍ଲଗ ପାଇଁ। ଭଦ୍ରକ ଯାଉଛୁ ମାର୍କେଟ ବୁଲିବା ପାଇଁ।
ଭଦ୍ରକ ସେ କହୁଛି ଯେମିତି ଆମେରିକା ଯାଉଛି।
ଗୋଟେ ଖୁସି ଆଉ।
ସେଇ ଖୁସିରେ ଗୋଟେ ଗୀତ ହଉ।
ସେଇ ଖୁସିରେ ଗୋଟେ ଆମ କାଳିଆ ଭାଇ ଗୋଟେ ଗୀତ ଗାଇବେ।
କେତେ ଟଙ୍କା ନବ?
ପଇସା ଗଣିବେ, ପଇସା ବହୁତ ହେଇଗଲାଣି।
ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଯାଉଛୁ। ଇଏ ହେଲେ ଜଗା ଭାଇ ଆମର, ଆଉ ତାଙ୍କ ସହିତ ଯାଉଛନ୍ତି ଆମର ବରିଷ୍ଠ ମାଷ୍ଟର।
ମିଷ୍ଟର ପ୍ରମୋଦ, ମିଷ୍ଟର ପ୍ରମୋଦ।
ଆଉ ଇଏ ଆମର ରାକେଶ ଭାଇ, ଜାଣିଥିବେ
ମାଲିକ।
ଇଏ ପଛର ଧୋକାଖିଆ।
ମୁଁ ମାଲିକ, ଚାକର।
ପ୍ରଶାନ୍ତ, ପ୍ରଶାନ୍ତ। ଇଏ ହଉଛି ମୋ ଚାକର ରାମୁ। ମୁଁ ଏଠି ମାଲିକ,
ମୁଁ ମାଲିକ, ଚାକର।
ଆଉ ଆମେ କେହି ନୁହଁ।
ଇଏ ହେଲା ଭିଲିଆନ, ଭିଲିଆନ ବେ ମୁଁ ଭିଲିଆନ। ଇଏ ହେଲା ଆମର। ତ ଆସିକି ଆମେ କଲେଜ ଛକରେ ପହଞ୍ଚି ଯାଇଛୁ।
ଭାଇ, ଦେଖିକି ଗାଡ଼ି ଚଲେଇବ।
କ'ଣ ହେଇଛି? କ'ଣ ହେଲା? କ'ଣ ହେଲା? କ'ଣ?
ଗାଡ଼ି ଅଟୋ, ଗାଡ଼ି ଅଟୋ।
ନା, କ'ଣ ଭାବୁଛ? କ'ଣ ତମେ ଭାବୁଛ? କଲେଜ ରୋଡ ତମର, ମାନେ ତମେ ଭାବୁଛ କ'ଣ? ଗାଡ଼ି ଚଲେଇ ଶିଖିନା କି? ନୂଆ ହେଇଛ ଏଇ ମାର୍କେଟରୁ? ହେଁ, ଆଗକୁ ମାନେ କୋଉଠିକା ରହୁନ ଟିକେ, ତମେ ତ ରହୁଛ, ପଳଉଛ। ମାନେ କୁଆଡ଼େ ଡରିକି ପଳଉଛ କି?
ଡରିକି
ହେଁ, ରଙ୍ଗ ଦେଖେଉଛ। ହେଁ, ଆଗକୁ ମାନେ କ'ଣ? ଆଗକୁ ମାନେ? ନା, ଆଗକୁ ମାନେ ଅଟକାନି, ଅଟକାନି, ଗାଡ଼ି ଅଟକା, ସେଇଠି ଅଟକା ଗାଡ଼ି, ଗାଡ଼ିଟା ଅଟକଉନୁ।
ଆମେ ଟିକେ ରହିଯାଇଛୁ। ତାଙ୍କର ତ ଝାଳ ବୋହିଲା ଭଳିଆ ବର୍ଷା ପୁରା ଗଡ଼ି ଚାଲିଛି ମୁହଁକୁ।
ଥଣ୍ଡା, ଜ୍ୱର। ଆଉ ଯଦି ଭିଡ଼ିଓ ଘରେ ଦେଖିବେ ଗଲା।
ଇଏ ତ ଆମର ଦେଖନ୍ତୁ, ଅନ୍ଧାରରେ ପଶିଛି ବେଲ ଗଛ ତଳେ। ଆମ ଦି ଭାଇ ତ ସେଠି ଅଛନ୍ତି ଆଉ।
ଭାଇ ତ ଅନ୍ଧାର ଦେଖା ହବ।
ଅନ୍ଧାରରେ ଦେଖା ହଉନାହାନ୍ତି ଆଉ।
ଖାଲି ଦାନ୍ତ ଦେଖା।
ହଁ, ଖାଲି ଦାନ୍ତଟା ଦେଖାଯାଉଛି, ଚିକ୍ ଚିକ୍ ମାରୁଛି। ରେଡି, ମକା ପୁରା ରେଡି। ମକା ଖାଇବା ପାଇଁ ବ୍ୟାକୁଳ ଛୁଆମାନେ।
ଦେଖାବେ କଥା ନୁହଁ।
ବର୍ଷା ଦିନେ ମକା।
ଜଣଙ୍କର ଅଳ୍ପ।
ହଁ, ହଉ, କିଛି ଅସୁବିଧା ନାହିଁ। ଦିସ୍ ମକା କେମିତି ଲାଗୁଛି ଟେଷ୍ଟ ଭାଇ?
ଭାଇ, ମୁଁ ବ୍ୟାକୁଳ। ଟିକେ ଲେମ୍ବୁ ଆଉ ଟିକେ ଲୁଣ ଦେବେ? ଟିକେ ହାଲକା ଖାଲି ଲେମ୍ବୁ ଟିକେ।
ଚିକେନ ଖାଇବା ସରିଲା ନା?
ଖାଇକି ନାହିଁ।
ହଁ, ଆମ କାଳି ଭାଇ କ'ଣ କହୁଛନ୍ତି?
ମୁଁ ଧରିଥିଲି ଚାରିଟା।
ଆମ କାଳି ଭାଇ କ'ଣ କହୁଛନ୍ତି, କ'ଣ କୁହନ୍ତୁ ପେମେଣ୍ଟ।
ଆଜି ଚନ୍ଦନ ହେଉଛି ଗୋଟେ ଭଲ କାମ କରୁଛି, ଆମ ମାନଙ୍କୁ ଖାଇତେ ଦଉଛି, ଆମେ ବି ଖାଉଛୁ, ତମେ ବି ଖାଅ।
ହଁ, ତ ଆମର ମକା ଖାଇବା ସରିକି ଚିକେନ ପକୋଡ଼ା ବି ଖିଆ ସରିଲା। ଏବେ ଯିବା, ଆମର ସେପଟରେ ଗୋଟେ ଦୋକାନ ଅଛି ମୋମୋ।
ମାହାଲ ମାଣ୍ଡା।
ହଁ, ମୋମୋ ମାହାଲ ମାଣ୍ଡା। ଯିବା, ଟିକେ ଟେଷ୍ଟ କରି ଆସିବା। ତ ଆମର ମୋମୋ ଖାଇବା ପାଇଁ ପୁଣି ଯିବା ହେଲା।
ହଁ, ବେପାର ଲସ୍ ହେଇଯିବ।
ହଁ, ଚନ୍ଦନ ଭଳିଆ କେହି ହେବେନି ନା କ'ଣ?
ନା, ମୁଁ ଆଜି ରୁମାଲ ଆଣିନି ବୋଲି ଗେଞ୍ଜିରେ।
ଗେଞ୍ଜିରେ ପଚୁଛି।
ଭାଇ ଦେଖ, ଚନ୍ଦନ ପୁରା ଚାତକ ଭଳିଆ ଅନେଇକି ରହିଛି, କେତେବେଳେ ହବ ଖାଇବ। ଏ ପାଖାପାଖି ସେଠି ଖାଇଲା ପକୋଡ଼ା ଖାଇଲା, ପାଖାପାଖି ଏତେ ଖଣ୍ଡ ଖାଇଛି, ଆଉ 30ଟା ଖଣ୍ଡେ ମକା ଖାଇଲା।
ମୁଁ ସେଇଥିପାଇଁ ବହୁତ ଖାଉଛି ଆଉ।
ଗୋଟେ କଥା କହୁଛୁ ଶୁଣ, ଆସିକି ମୋମୋ କହୁଛି 20 ଟଙ୍କାରେ ଦବ ନା। ଏ ସେ କଣ ଏଠି ଗୁପଚୁପ ବିକୁଛନ୍ତି ତ 20 ଟଙ୍କାରେ ଦବ? ଏ ସେ ଗୁପଚୁପ ବିକୁଛନ୍ତି ତୋତେ?
ତୁ ଯୋଉ ଲେଗ ପିସ୍ 80 ଟଙ୍କା ବିକୁଛୁ।
ତୁ ବିକିବୁ 80 ଟଙ୍କା?
ହଁ? ଚୁପ୍। ଆମର ରେଡି।
Chicken, chicken.
ଆଉ କରୁଛନ୍ତି, ଆଉ କରୁନାହିଁ।
ଭାଇ, ତମେ ଚିକେନ ପକୋଡ଼ା ଖାଇକି କେମିତି ଅନୁଭବ କରୁଛ ମାନେ?
ମୋ ଟାର୍ଗେଟ ଭାଇ ମୋମୋ।
ମୋମୋ।
ଭାଇ, ଟାର୍ଗେଟ ମୋମୋ।
ଭାଇ, ମୁଁ ମୋମୋ ଖାଇବା ପାଇଁ ଆମେ ଚନ୍ଦ୍ରନଗର ଆସିଛୁ, ତମେ କୁଆଡ଼େ ଆସିଛ?
କିଏ ଦେ, ତାକୁ ଦିଆ ହବନି।
କୁଆଡ଼େ ଆସିଛ?
ଛିଡ଼ା ହେଇଛ ଛିଡ଼ା।
କୁଆଡ଼େ ଆସିଛ? ଆଉ ଗୋଟେ ହାତ ଯୋଡ଼ିକି ଠିଆ ହେଇଛି, ତମକୁ ମିଳିବନି ପୁଷ୍ପା।
ନଦିଅ, ଆମେ ନହେଲେ ଦେଖିବୁ, ତମେ ଖାଇବ, ଆମେ ଦେଖିବୁ ଆଉ।
ହଉ।
ତମେ ଖାଇକି ଯିବ, ଆମେ ଦେଖି ଦେଖିକି ଯିବୁ ଆଉ।
ହଉ।
ଦେଖି ଯେମିତି ତମେ ମାଣ୍ଡୁ ଇନା ହେଇଗଲା, ମାଣ୍ଡୁ ଦେଖି ଦେଖି ଜୀବନ ଯାଉଛି, ସେଗୁଡ଼ା ତମେ ଖାଇବ, ଆମେ ଦେଖି ଦେଖି ଜୀବନ ଯିବୁ ଆଉ।
ସତର।
କଇଁ ଚାହିଁଥାଏ ଜହ୍ନ ଆସୁଥାଏ ନା ନା
ଏ ହଉନି ସୁବିଧା।
ସବୁଦିନ।
ଓଇ ଓଇ।
ସେ ଜହ୍ନ ରାତିରେ ତମ ମାଣ୍ଡୁ ଆସି ଡାକୁଥାଏ।
କହିଲେନି ନହେଲେ ଏଇଟା ଦେଇଥାନ୍ତେ।
ବର୍ଷା ବର୍ଷା ପାଗରେ ମୋମୋ ମାଡ଼।
ନଟଟା ଆମର ମାଣ୍ଡୁ ଛେଉଣ୍ଡା।
କୁଆଡ଼େ କିରେ, ମୋମୋ ଖାଇବୁ? ଏ ଚନ୍ଦ୍ର, ଏଇ ତୋ ସାଙ୍ଗ ଏଇ।
ଗୋଟେ ବାବୁନା ତ ବୋଉ ଡାକୁଛି ରେ, ଡବା ଖାଇବୁ ଡବା।
ଏଇ ଦି ଜଣଙ୍କ ଯୋଡ଼ି ପୁରା ଫେମସ୍, ଦେଖୁନ ନା ଏ ଭାଇ ଭାଇର କଥା। ଆମର ଚନ୍ଦ୍ର ଏଇ ମୋମୋ ଖାଇବା ପାଇଁ ପୁରା ବ୍ୟସ୍ତ। ନିଜେ ମୋମୋ ବନେଇ ପାରୁନାହାନ୍ତି ବୋଲି ପଳେଇ ଆସୁଛନ୍ତି ଖାଇଦେଠି। 20 ଟଙ୍କାର ମୋମୋ ଖୋଜୁଛନ୍ତି, କୋଉଠି ମିଳିବ?
ଆମର ଆଉ ଗୋଟେ ନୂଆ ଆଲବମ୍ ସୁଟିଂ ହେଉଛି, ଯୋଉଟା କି ଦୀର୍ଘ 10 ବର୍ଷ ହେଲାଣି ବାହାର ନାହିଁ। ଆଉ ଗୋଟେ ନୂଆ ହେବାକୁ ଯାଉଛି, ଯୋଉଟା କି 15ରୁ 20 ବର୍ଷ ପରେ ବାହାରିବ। ଆମର main and main producer Mister Rashmi Ranjan Palei, ଯିଏକି ଦେଖନ୍ତୁ ତାଙ୍କ ଷ୍ଟାଇଲଟା ଦେଖନ୍ତୁ।
ଷ୍ଟାଇଲଟା ଦେଖନ୍ତୁ।
ସେ ପିଙ୍କିସ୍ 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 ହେଇଯାଇଛନ୍ତି, ବ୍ଲାକିସ୍ରୁ ପିଙ୍କିସ୍ ହେଇଯାଇଛନ୍ତି।
ତଳରୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟାଇଲଟା ପୁରା ଅଲଗା ପ୍ରକାର। ଉଆ, ପୁରା ପୁଷ୍ପା ଟୁ।
बुलाऊंगा एक फिल्म, उसमें आएगा पुष्पा।
ପୁଷ୍ପା ବୋଲେ ତ ଶ୍ରୀବଲି ହଜବେଣ୍ଡ। ଏବେ ଫ୍ରାଏ ହେଉଛି, ଯୋଉ ଚଡ଼ଚଡ଼ ଆବାଜଟା ଆପଣଙ୍କୁ ଶୁଭୁଥିବ।
ନା, ଶୁଭୁନି, ବର୍ଷା ପାଗ ବା।
ଭାଇ ଆମର ବହୁତ କଷ୍ଟରେ ତାକୁ ବର୍ଷାରେ ଭେଜେଇ ଭେଜେଇ ଫ୍ରାଏ କରୁଛନ୍ତି।
ଭାଇଙ୍କ
ଭାଇଙ୍କ ମୁହଁରୁ ଜଣା ପଡୁଛି ଯେ କେମିତି ଭାଇ ଇଏ କରୁଛନ୍ତି।
ଚାତକ ଭଳିଆ ଅଛି, ଚାତକ।
କେମିତି ଖାଇବ?
ଚାତକ। ଭାଇ, କେତେ ଦିନ ହେଲା ଖାଇନ?
ମାନେ କ'ଣ ଖାଇନି?
କେତେ ଦିନ ହେଲା ଖାଇନ?
ଇଏ ମୁଁ ଆଜି ଦେଖିବା କ'ଣ ହଉଛି ଆଉ।
କଣ ଖାଇନି?
ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛ?
ଦେଖିବା କି ଭଳିଆ ଟେଷ୍ଟ ଭାଇଙ୍କର। ନା, ଅଲଗା ଆଡ଼େ ଖାଇଛି, କିନ୍ତୁ ଏଠି ଆଜି ଟିକେ ଦେଖିବା ବଞ୍ଚ ଛକ ତଳେ ଆମ ପାଖରେ ମାନେ।
ମିଷ୍ଟର ମୋମୋ। ନା ନା, ଭାଇଙ୍କର ମିଷ୍ଟର ମୋମୋ, ମିଷ୍ଟର ମୋମୋର ମୋମୋ କେମିତି ଲାଗୁଛି?
ଖାଇବା ଟେଷ୍ଟ ରହୁଛି ଆଜି। ଆଉ ନଟ ତ ଖାଇବନି, ଲାଷ୍ଟକୁ ଟିକେ ତାକୁ।
ଆକ୍ଚୁଆଲି ଆମେ ଚନ୍ଦ୍ରନଗର ଖାଇତେ ଆସିଥିଲୁ, ତମେ କୁଆଡ଼େ ପଳେଇ ଆସିଛ ମୁଁ ତ ବୁଝିପାରୁନି।
ସବୁ ଦୟା ଚନ୍ଦନ।
ହଁ।
ସେ ଚନ୍ଦନ ଆଶୀର୍ବାଦରେ ଆମେ ଚଳୁଛୁ।
ଏଇ ମାଲିକ ଆମର ସବୁ ପେମେଣ୍ଟ କରିଛନ୍ତି ଆଜି।
ସବୁ ଚନ୍ଦନ ଦୟା।
ମୁଁ କୋଉଠି ଅଛି?
ତୁ ବନ୍ଦ ଛକ।
ନା କଣ?
ତଳେ।
ନାଇଁ, ମୁଁ କହୁଛି।
ମୋ ଘର କୋଉଠି?
ତୁ ହେଲୁ ଗୋଟେ ଆତଙ୍କବାଦୀ, ତତେ ଆମେ ଧରିକରି ଆଣିଥିଲୁ ଏଇ ବଂଶ କତିକି। ତମେ ଦେଖିଲା ବେଳକୁ ଜାଣିପାରୁନ ତମେ କିଏ। ତମେ ପୁରା NTR ଭଳିଆ ଦେଖା ହେଲଣି।
କଣ ଏଇ ଦିନକୁ ଦେଖିବା ପାଇଁ ତମ ସହିତ ଆସିଥିଲି?
ନା ନା, ହିନ୍ଦୀ ଡାଇଲଗ ମାର ତମେ। ଓଡ଼ିଆ ତମକୁ ପସନ୍ଦ ହଉନି, ବୁଝିଲ ନା? ଓଡ଼ିଆ ପସନ୍ଦ ହଉନି, ଓଡ଼ିଆ ବି ପସନ୍ଦ। ଯୋଉ ଆମ ଏଇ ଫିଲ୍ମଟା ନୁହଁ, ଯୋଉଥିରେ ଟୁକୁରା କେ ମେରା ପ୍ୟାର तेरा इंतकाम दिखेगी।
इंतजार देखेंगे,
उसमें इंतकाम लेने वाली मेरी ही थी।
और एक ठो है नहीं, और एक ठो नया रिलीज है ना अभी, क्या, हार्ट बीट।
ଫାଇନାଲି 3-4 ଘଣ୍ଟା ଅପେକ୍ଷା କଲା ପରେ ଆମର ମୋମୋ ଆସିଗଲା।
3-4 ଘଣ୍ଟା।
ଚନ୍ଦନ।
ରାଙ୍କାଣିଆ ଭଳିଆ କି ନଟ ଖାଉଛ।
ଭାଇ, ଧୀରେ ଖା। ମୋମୋଟା ପୁରା ରଡ଼ ହେଇଛି, ପୁରା ଏକ ନମ୍ବର। ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ମୋମୋ ଖାଇସାରି କାଳିଆ ଆହୁରି ଖାଇବ ବୋଲି।
इसके पार्टी में आज लग गया।
हाँ, लग गया।
वो लग गया, वो पूरा छूट गया।
टेस्ट है ना, इसलिए हम दोबारा खाने के लिए तैयार हूँ। आप लोग देखेंगे, हम खाएंगे।
ତ କ'ଣ କହିବାକୁ ଚାହୁଁଛ?
इतना कैसे खाइस?
ଭାଇ, ତମେ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଏଇ ଦୋକାନ ସମସ୍ତେ ଆସନ୍ତୁ, ଏଇ ବଞ୍ଚ ଦେଇକି ଯିବା ଆସିବେ, ରାଇଟ୍ ସାଇଡ଼୍ର LIC office.
ମୁଁ କହିବାକୁ
ଏଇପଟେ ଦେଖନ୍ତୁ ଆସିବେ, ଏଇଟା ହେଉଛି ବନ୍ଦ ଛକ, ଏଇଟା LIC office.
Momo ଖିଆ ସାରିକି ଏବେ ଘରକୁ ଫେରୁଛୁ, ସ୍ୱାଦ ପାଖାପାଖିରେ ଯାଉଛୁ।
ଭାଇ, ତମେ ଯୋଉ ମୋମୋଟା ଆଗରୁ ଖାଇଥିଲ, ଗୋଟେ ଥରେ ଖାଇଥିଲ।
ନା, ଆଜି ମୋମୋଟା ବହୁତ ଟେଷ୍ଟ ଆଉ ଭଲ ବି ଲାଗିଲା, ସେଥିପାଇଁ।
ଜୀବନ ସାରା ଆଉ ମନକୁ ନିନ୍ଦିବ, ମୋମୋକୁ ନିନ୍ଦିବନି।
ନା, କେବେ ବି ନୁହଁ।
ମୋମୋଟା ପୁରା ବୋବାଲ ଲାଗିଲା। ସେ ଯୋଉ ଫ୍ରାଏ କରିକି ଦେଲା।
ଫ୍ରାଏ କରିକି ଦେଲେ ଭଲ ଲାଗିଲା।
ଆମେ ଆକ୍ଚୁଆଲି ଯାଇଥିଲୁ କ'ଣ 20 ଟଙ୍କାରେ ଖାଇବାକୁ। ଆମେ କ'ଣ କହିଲୁ, 20 ଟଙ୍କା ପ୍ଲେଟ୍ ଦୁଇଟା ଦିଅ। ସିଏ କହିଲା ନା ହବନି। ଆମେ କହିଲୁ ହଉ ଠିକ୍ ଅଛି ତ ଭାଇ, ତୋ ଜିଦି ରହୁ, ଆମ ଜିଦି ବି ରହୁ।
ଜଣେ ଗୋଡ଼ ଲମ୍ବି ଦେଇଛି ପାଖକୁ।
ଭାଇ, ତମ ଗୋଡ଼ ଅଟକିଗଲା।
ଭାଇ, ତମେ ଗୋଡ଼ଟାକୁ ଏମିତି କାହିଁ କରୁଛ, ବେଙ୍ଗ ଟାଇପ୍ ଲାଗି?
ଲାଗି ଯାଇଥିଲା ଗୋଡ଼ଟା। ନା, ଏଇ ଯୋଉ ଏବେ ଯୋଉ ଖାଇବାଟା ହେଲା, ଟେଷ୍ଟ କେମିତି ଥିଲା?
ଭାଇ, ପୁଣି ସେ ପ୍ରେମରେ ପଇଲେ।
ରେଟିଂ କେମିତି କ'ଣ ଦେବେ?
ପୁଣି ପ୍ରେମରେ ପଇଲେ।
ପୁଣି ପ୍ରେମରେ ପଇଲ?
ନା, ଏଟା ସେ ପ୍ରେମ ନୁହେଁ, ଏଟା ଆରଟା, ଏଟା ଏ ପ୍ରେମ ନୁହେଁ, ଆରଟା।
ଏତେ କେସ୍ ହେଲା, ଏତେ ଇଏ ହେଲା, ପୁଣି ସେ ପ୍ରେମରେ ପଇଲ।
ରାଜା ନା ରାଜା
ପ୍ରକୃତି ଖରାପ ମାନେ ଢଗ ନାହିଁ ନା?
ନା, ଢଗ ଅଛି, ଚୋର ମନେ ଚୋର ଗଣ୍ଠିରେ।
ନା, ଢଗ ନାହିଁ ନା, ପ୍ରକୃତି ମଲେ ସରେ।
ଢଗ ଅଛି କ'ଣ?
ପ୍ରକୃତି ମଲେ ସରେ।
ସବୁ ଝିଅ ଏଠି ଧନ ଧନ କହି ମନେଇ ଦେବେ ରେ
ବୋକା।
ବନେଇଦେବେ ବୋକା।
ତାପରେ
ପ୍ରେମ କରିବୁନି।
ଝିଅ ମାୟା ଦେଖି
ରହିଯିବୁ ଭାଇ ଏକା। ଏକା ରହିବାରେ ସିଏ ଯୋଉ ମଜା
ମଜା ଅଲଗା। ନାହିଁ କୋଉଠି ଆଉ। ଆଗକୁ ସେ ଯୋଉ ନଜାରା, ବାহ! ବାହ!
ଏଇଟା ହେଉଛି ଆମର NH ସାଇଡ଼୍ରେ ଏବେ ଆମେ ଚାଲୁଛୁ। ଆଉ ମୁଁ ଜାଣିଛି ଆମ ଘରେ ଦେଖିଲେ ମୋ ଦିଦି କହିବ ଗୋଟେ ହାତରେ ମୋବାଇଲ ଧରିକି ଚଲାଉଛି। ମୋ ମାକୁ କହିବ, ମୋ ମା ମୋତେ କହିବ ହଉ ଯାହା କରୁଛି କରୁଥାଉ, ଆଉ ଥରେ ପଡ଼ିନେ ଚେଙ୍କିବ।
ଆଗରୁ ଥରେ ପଡ଼ିକି ତାର ବଞ୍ଚ ପୁରା ଭାଙ୍ଗି ଯାଇଛି, ବଞ୍ଚ ବାୟା ହେଲାଣି ପଡ଼ିବା ପାଇଁ ଆଉ।
ଭାଇ, ଆଉ ପଡ଼ିବାର ନାହିଁ, ବହୁତ କଷ୍ଟରେ ବାହାରିଛି। ଆଉ
ଏଇ ବଞ୍ଚଟା ପୁରା ଗଳି ପଡ଼ିଥିଲା ତଳକୁ।
500ଟା।
ଏଇ ବଞ୍ଚ।
ବୋନ୍ ମାନେ ଆମର ଯୋଉ କଲର ବୋନ୍ଟା।
କଲର ବୋନ୍।
ସିଏ ବିଶ୍ୱାସ କରିବ ନାଇଁ ରେ।
ଭାଇ, ନଜାରା ପୁରା ଅଲଗା, ନଜାରା ପୁରା ଅଲଗା।
ମାତ୍ର ଲଙ୍ଗ ଡ୍ରାଇଭ୍ ଯିବ ଭଲ। ପୁରୀ ଯିବା ପା।
ଭାବୁଛୁ ଆମେ ପୁରୀ ପଳେଇବା କେବେ?